ପୁଣି ଶ୍ରୀମୟୀଙ୍କ ତେର୍ଛା ବାଣ। ଏଥର କିନ୍ତୁ ପୁରା କାହାଣୀ କହିଦେଲେ। ଆରମ୍ଭରୁ ଶେଷ ଯାଏଁ ଛୋଟ କାହାଣୀ ଲେଖି ସବୁ ସାରିଦେଲେ। ଏମିତି ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ବିଜେଡିର କଟା ଘାରେ ଲୁଣ ମାରି ଚାଲିଛନ୍ତି ଶ୍ରୀମୟୀ। ତାଙ୍କର ଏଭଳି ପୋଷ୍ଟ ବିଜେଡି ଶିବିରକୁ ଭିତରୁ ଫମ୍ପା କରି ଚାଲିଛି। ଦଳରେ ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ଥିବା ପାଣ୍ଡିଆନ ଅସନ୍ତୋଷ ନିଆଁକୁ ଶ୍ରୀମୟୀଙ୍କ ପୋଷ୍ଟ ଆହୁରି ତେଜୁଛି। ପ୍ରଥମେ ଜନେ ହସିବେ, ତାପରେ ଅନ୍ଧ ଧୃତରାଷ୍ଟ୍ର, ଏହାପରେ ପୁଣି ଭଣ୍ଡ ସନ୍ନ୍ୟାସୀ ଓ ତାପରେ ୱେବ୍ ସିରିଜ୍ କଥା କହି ବିଜେଡିର ହୃତ୍ପିଣ୍ଡକୁ ବାରମ୍ବାର ରାମ୍ପି ବିଦାରି ସାରିଛନ୍ତି ଶ୍ରୀମୟୀ। କିନ୍ତୁ ଏଥର ସେ ପୁରା କାହାଣୀ କହିଦେଲେ। କାହାଣୀରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଦମ୍ପତିଙ୍କୁ ଖୁବ୍ ଲଜ୍ଜିତ କଲା ଭଳି ଲେଖିଥିଲେ ବି ସେ କାହାରି ନାଁ ନେଇନାହାନ୍ତି। ଏମିତିକି ସେ ଏହାକୁ କାଳ୍ପନିକ କାହାଣୀ ବୋଲି କହିଛନ୍ତି। ଆଉ କାହାଣୀର ଶୀର୍ଷକ ରଖିଛନ୍ତି ଅନାମ ବାବୁଙ୍କ କାହାଣୀ। ହେଲେ ସେ ଯେତେ ଲୁଚାଇଲେ ବି ସମସ୍ତେ ଜାଣନ୍ତି କି ଶ୍ରୀମୟୀଙ୍କ ଏଭଳି ପୋଷ୍ଟ କାହା ପାଇଁ। ଶ୍ରୀମୟୀ ଲେଖିଛନ୍ତି, ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଜମିଦାର ହିସାବରେ ଆଖପାଖର ସମସ୍ତ ଗାଁରେ ତାଙ୍କର ନାଁ ଥିଲା ଏକ ସମ୍ମାନର ପ୍ରତୀକ। ସଚ୍ଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁଦିନଠାରୁ ତାଙ୍କର ଏକମାତ୍ର ଝିଅ ଅନ୍ୟ ରାଜ୍ୟର ଏକ ଯୁବକଙ୍କୁ ବିବାହ କଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲେ ନାହିଁ, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଗଲେ। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ହେଁ ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହି ଚଳିଥିଲେ। ଦିନ ଗଡ଼ିଗଲା ଓ ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁରେ ଲୋକଙ୍କ ମୁହଁରେ ଗପ ଚାଲିଲା, ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନସମ୍ମାନକୁ ଧୂଳିସାତ କରିଦେଲେ। ଏହି କାହାଣୀ ଓଡ଼ିଶାର ଗ୍ରାମୀଣ ସମାଜରେ ପରମ୍ପରା, ସାମାଜିକ ମୂଲ୍ୟବୋଧ ଓ ପାରିବାରିକ ସମ୍ମାନର ଗୁରୁତ୍ୱକୁ ଉଜାଗର କରେ। ଏହା ଗାଁ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମାଇଥିଲା। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା। ତେବେ ଏହି କାହାଣୀ ଶୁଣିବା ପରେ ଆପଣ ଥରେ ଚିନ୍ତା କରନ୍ତୁ, ଶ୍ରୀମୟୀ କାହାକୁ ଆକ୍ଷେପ କରି ଲେଖିଛନ୍ତି ନା ଏହା ଏକ ସାମାନ୍ୟ କାହାଣୀ? Bureau report, Argus digital.